ବାଲେଶ୍ୱର ଫାଣ୍ଡି ଛକ ନିକଟରେ ସିପିଏମ୍ ଜିଲ୍ଲା କମିଟି ପକ୍ଷରୁ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ନିକୁଞ୍ଜ ବସନ୍ତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ରାଧାରମଣ ଷଡ଼ଙ୍ଗୀ, ରାଜକିଶୋର ଲେଙ୍କା, ଈଶାଣୀ ଷଡ଼ଙ୍ଗୀ, ସୁକାନ୍ତି ବେହେରା, ଉମାକାନ୍ତ ପାତ୍ର ପ୍ରମୁଖ ବକ୍ତା ଭାବେ ଯୋଗଦେଇ ବିଜେପି ନେତୃତ୍ୱାଧୀନ କେନ୍ଦ୍ରର ମୋଦି ସରକାର ଭାରତୀୟ ସମ୍ବିଧାନ ଓ ଗଣତନ୍ତ୍ରର ଧ୍ୱଂସ ପାଇଁ ଯୋଜନା କରୁଛନ୍ତି। ଧର୍ମ ଓ ଜାତି ନାମରେ ଦେଶର ଏକତା, ଧର୍ମନିରପେକ୍ଷତାକୁ କ୍ଷୁଣ୍ଣ କରିବାକୁ ଚକ୍ରାନ୍ତ କରୁଛନ୍ତି। କ୍ଷମତାକୁ ଆସିବା ପରେ ମୋଦି ସରକାର ପୂର୍ବ ପ୍ରତିଶ୍ରୁତିରୁ ବିଚ୍ୟୁତ ହୋଇଛି। ସାଧାରଣ ଲୋକଙ୍କ ସ୍ୱାର୍ଥ ଅପେକ୍ଷା ପୁଞ୍ଜିପତିଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛି। ସେମାନଙ୍କୁ ସୁହାଇବା ଭଳି ବିଭିନ୍ନ ଯୋଜନା କରୁଛନ୍ତି। ଦେଶରୁ ଅର୍ଥ ଲୁଟି ବିଜୟ ମାଲ୍ୟା ଓ ନୀରବ ମୋଦି ବିଦେଶରେ ଅୟସାରାମ କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଅପରପକ୍ଷରେ ଦେଶରେ ବେକାରୀ ସଂଖ୍ୟା ବଢୁଛି। ଋଣ ଶୁଝି ନପାରି ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏହିସବୁ ସମସ୍ୟାର ସମାଧାନ ନକରି ମୋଦି ରେଡିଓରେ ମନ୍ କି ବାତ୍ କାହା ପାଇଁ କରୁଛନ୍ତି ବୋଲି ବକ୍ତାମାନେ ପ୍ରଶ୍ନ କରିଥିଲେ। ତେଣୁ ଆଗାମୀ 2019 ନିର୍ବାଚନରେ ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ସେମାନେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।